ପାଇକ ବିଦ୍ରୋହ, ଯେଉଁଟାକି 1817 ଓ ବକ୍ସି ଜଗବନ୍ଧୁଙ୍କର ଏହି ପାଇକ ବିଦୃହରେ ତାଙ୍କର ଭୂମିକା ଏଠାରେ ଅବଲମ୍ବନ କରାଯାଇଅଛି।
ଇଂରେଜମାନଙ୍କ ମତରେ
ଇଂରେଜମାନେ 1803ରେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରି ଶାସନ ପ୍ରତିଷ୍ଠା ଫଳରେ ଓଡ଼ିଶା ଶାସନ ମରହଟ୍ଟାମାନଙ୍କ ହାତରୁ ଇଂରେଜ ହାତକୁ ଚାଲିଗଲା।
ସ୍ମରଣୀୟ।
ଜୟୀ ରାଜଗୁରୁ ଇଂରେଜମାନଙ୍କୁ ବିରୋଧ କରି ଶହୀଦ ହେଲେ। ଏହାପରେ ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଅସନ୍ତୋଷ ବୃଦ୍ଧି ପାଇଲା। ଏହା ଫଳରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହେଲା।
ପଦବୀକୁ ପ୍ରତିପାଦିତ କରୁଛି।
ଓଡ଼ିଶାରେ ମୁଗଲ ଓ ମରହଟ୍ଟାମାନଙ୍କର ଶାସନ କାଳରେ ପଦାତିକ ସୈନ୍ୟବାହିନୀ ଥିଲେ। ସେମାନେ ସାଧାରଣ ସମୟରେ କୃଷି କାର୍ଯ୍ୟ କରୁଥିଲେ ଓ ଯୁଦ୍ଧ ସମୟରେ ସୈନ୍ୟ ଭାବରେ ଯୁଦ୍ଧ କରୁଥିଲେ। ତେଣୁ ସେମାନଙ୍କୁ ପାଇକ କୁହାଯାଉଥିଲା।
ଇଂରେଜମାନଙ୍କ ପ୍ରକାର
ତାହେଲେ କୃଷି କାର୍ଯ୍ୟ କରୁଥିଲେ ୱିଥ୍ ଯୁଦ୍ଧ ସମୟରେ ଯୁଦ୍ଧ ବି କରୁଥିଲେ, ତେଣୁ ସେମାନଙ୍କୁ ପାଇକ ବୋଲି କୁହାଯାଏ। ନିମ୍ନଲିଖିତ କେତେକ କାରଣ ଯେଉଁଥିପାଇଁ କି ଏହି ପାଇକ ବିଦ୍ରୋହ ଗୋଟେ ମହାସମରର ରୂପ ନେଇଥିଲା। ଯେମିତିକି ପ୍ରଥମେ ରାଜନୈତିକ କାରଣ।
ବିଦ୍ରୋହ ନାମରେ
ଦେଖ, ଇଂରେଜ ସରକାର ଖୋର୍ଦ୍ଧା ରାଜା ଓ ତାଙ୍କର ପ୍ରଧାନମନ୍ତ୍ରୀ ଜୟୀ ରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଏଥିରେ ଜନସାଧାରଣ କ୍ଷୁବ୍ଧ ହୋଇ ଥିବାରୁ ଏହି ରାଜନୈତିକ କାରଣ ପାଇଁ ଏହା ସଂଗଠିତ ହେଲା, ଏହି ଯୁଦ୍ଧର ରୂପ ନେଲା। ସାମାଜିକ ତଥା ଅର୍ଥନୈତିକ କାରଣ। ଇଂରେଜ ଶାସକମାନେ ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ କରିଥିଲେ, ଯେଉଁଥିପାଇଁ କି ଓଡ଼ିଶାବାସୀ ଅସନ୍ତୁଷ୍ଟ ହେଲେ। ସାଧାରଣ ଲୋକମାନେ ଆର୍ଥିକ ଅନାଟନ ସମ୍ମୁଖୀନ ହେଲେ। କୃଷି କାର୍ଯ୍ୟ ପାଇକମାନଙ୍କର ଜୀବିକା ନିର୍ବାହର ପନ୍ଥା ଥିଲା, କିନ୍ତୁ ଯୁଦ୍ଧ ସମୟରେ ସେମାନେ ଯୁଦ୍ଧ କରୁଥିଲେ ବୋଲି ବିନା କରରେ ଜମି ଉପଭୋଗ କରୁଥିଲେ। ଇଂରେଜମାନେ ଓଡ଼ିଶା ଦଖଲ କରିବା ପରେ ସେହି ଜମି ପାଇଁ ସେମାନଙ୍କୁ ଖଜଣା ଦେବାକୁ ପଡ଼ିଲା।
ଚାରିଆଡ଼େ ଇଂରେଜ
ଖଜଣା ଆଦାୟ ବେଳେ ସରକାରୀ କର୍ମଚାରୀମାନେ ପାଇକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଚାଲିଲେ, ଯାହାଫଳରେ ଖଜଣାର ହାର ମଧ୍ୟ ବଢ଼ାଇ ଦିଆଗଲା ଏବଂ ଏମାନେ ଦେଇ ନପାରିବାରୁ ବହୁତ ନିର୍ଯାତିତ ହେଲେ। ରାଜାଙ୍କ ସମୟରେ କଉଡ଼ି ବିନିମୟ
ଅର୍ଥନୈତିକ
ମାଧ୍ୟମ ରୂପେ ପ୍ରଚଳିତ ଥିଲା। କଉଡ଼ି ସେତେବେଳେ କଉଡ଼ି ପ୍ରଚଳିତ ହେଉଥିଲା, କିନ୍ତୁ ଯେତେବେଳେ ଇଂରେଜ ଶାସନ ଆସିଲା ତାହା ଟଙ୍କାରେ ଦେବାକୁ ପଡ଼ିଲା। ତାହେଲେ ଟଙ୍କା ଏମାନେ ଆଣିବେ କେଉଁଠୁ? କଉଡ଼ିଟା ସେମାନେ ସିନା ନେଲେ ଏମାନେ କେଉଁଟାକୁ ଟ୍ରାନ୍ସଫର୍ କରିବେ। ଯେମିତି ଆମର 2000 ଟଙ୍କିଆ ନୋଟ୍ ମାନେ ତିଆରି ହେଲା କେତେବେଳେ 1000 ଟଙ୍କା ଆଉ 500 ଟଙ୍କା ବନ୍ଦ ହେଲା। ତାହେଲେ 1000 ଟଙ୍କା 500 ଟଙ୍କା ବନ୍ଦ ହେବ ମାନେ ସେ 1500 ଟଙ୍କାଟା କ'ଣ କରିବି ମୁଁ ଯେ ରଖିଛି କ'ଣ କରିବି?
ଚୁଡ଼ଙ୍ଗ ବାଟ ଦେଇ
ତାହେଲେ ବ୍ୟାଙ୍କ ନେବା ଦରକାର। ଇଂରେଜମାନେ ସେତେବେଳେ ନେଲେ ନାହିଁ, ସେ କଉଡ଼ିକୁ ନେଲେ ନାହିଁ। ତେଣୁ ଟଙ୍କା ଦେଇ ନପାରିଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଯିବ ବୋଲି ଏମିତି ଏକ ରାଜନୈତିକ ମାନେ ହେଉଛି ସାମାଜିକ ଅର୍ଥନୈତିକ କାରଣ ପ୍ରଦର୍ଶିତ କଲେ। ସରକାରୀ ଆଇନ ଓ ନୀତି ନିୟମ ଓଡ଼ିଆ ଭାଷାରେ ଅନୁବାଦିତ କରାଗଲା ନାହିଁ। ତାହେଲେ ଯେତେବେଳେ ସରକାରୀ ଆଇନ ବା ନୀତି ନିୟମ ଗୁଡ଼ିକ ସବୁ ଇଂରାଜୀ ଭାଷାରେ ପ୍ରଚଳିତ ହେଲା ବା ଲେଖାଗଲା, ଯାହାଫଳରେ ଏମାନେ ବୁଝିପାରିଲେନି, ନିୟମ ଅନୁସାରେ ଏମାନେ ସେହି କାର୍ଯ୍ୟ କରିପାରୁନଥିଲେ, ଯେଉଁଥିପାଇଁ ୟାଙ୍କୁ ଫାଇନ୍ ବା କର ଦେବାକୁ ପଡ଼ୁଥିଲା। ଏହାର ସୁଯୋଗ ନେଇ ପ୍ରଶାସନିକ ଅଫିସର, ପୋଲିସ କର୍ମଚାରୀ ଓଡ଼ିଆମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଅତ୍ୟାଚାର କରି ଚାଲିଲେ। ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ପ୍ରଚଳିତ ହେଲା। ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ମାନେ କମ୍ ଦିନ ପାଇଁ ଏହି ଯେଉଁ ଭୂ ରାଜସ୍ୱ ରହିବ, ଯେଉଁମାନେ କର ଫର ରହିବ, କମ୍ ଦିନ ଭିତରେ ତା କାମ କମ୍ପ୍ଲିଟ୍ ହେବ। ମାନେ ଗୋଟେ ଏତିକି ଟଙ୍କା ଦେଲେ ଆମେ ଚାଲିଯିବ, ବର୍ଷେ କିମ୍ବା 2 ବର୍ଷ କି 5 ବର୍ଷ ପଳେଇଯିବ, ଆମେ ରଖିବୁ। ଗୋଟେ ଭଡ଼ା ମନେକର ନେଲୁ 5 ବର୍ଷ ପାଇଁ ମୁଁ ନେମି ନାହିଁ, ସେଇଟା ସ୍ୱଳ୍ପ ମିଆଦୀ। ତତେ ଆଜିକା ରେଟ୍ଟା କିଛି ଦିନ ପାଇଁ ଦିଆଯିବ, ପୁଣି ଆଉ ଥରେ ବି ରେଟ୍ ବଢ଼ିପାରେ। ତେଣୁ ଓଡ଼ିଆ ଜମିଦାରୀମାନେ ଠିକ୍ ସମୟରେ ରାଜସ୍ୱ ପୈଠ କରିନପାରି ଜମିଦାରୀ ହରାଇ ବସିଲେ, ଯାହାଫଳରେ ବଙ୍ଗର ଧନିକ ଶ୍ରେଣୀର ଲୋକ ଏହି ଜମିଦାରୀ କିଣି ଚାଲିଲେ। ସେମାନେ ସାଧାରଣ ଲୋକଙ୍କ ଠାରୁ ଅଧିକ ହାରରେ ରାଜସ୍ୱ ଆଦାୟ କଲେ। ଏହା ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ।
ତାଙ୍କ ପୂର୍ବପୁରୁଷ
ସରକାର ଲବଣ ନୀତିରେ ଏକଚଟିଆ ମନୋଭାବ ପୋଷଣ କରିଚାଲିଲେ, ଯାହାଫଳରେ ଲୋକମାନେ ଆଉ ଲବଣ ମାରିପାରିଲେ ନାହିଁ, ଯେଉଁଥିପାଇଁ କି ଏମାନଙ୍କର ଇନକମ୍ର ହାର କମିଗଲା।
ବିଦ୍ରୋହ ଦେଖାଦେଇଥିଲା।
ପୂର୍ବରୁ ସେମାନେ ମୁକ୍ତ ଭାବରେ ଲୁଣ ମାରି ବ୍ୟବହାର କରୁଥିଲେ ବୋଲି କିଛିଟା ସେ ବାଟରେ କିଛି ତାଙ୍କର ସେଭ୍ ହେଉଥିଲା। ଇଂରେଜ ଶାସନ କାଳରେ ଲୋକମାନେ ଲୁଣ ମାରି ମାରି ବ୍ୟବହାର କରିବା ଅଧିକାରରୁ ବଞ୍ଚିତ ହେଲେ, ଯାହାଫଳରେ ଲୁଣ ଦର ପୂର୍ବ ଅପେକ୍ଷା 6 ଗୁଣ ବଢ଼ିଗଲା।
ଏପଟରେ ଲୁଣ ମାରିପାରିବେନି, କିନ୍ତୁ ଲୁଣ କିଣିକି ଖାଇବେ। କେରକ ହେବ ଏ କଥା? ଆମ ଗାଁର ଲୁଣ ତମେ ଆମ ଗାଁରୁ କିଣି ନେଇକି ଆମକୁ ବିକିବ, କି କଥା? ତେଣୁ ଲୁଣ ଭଳି ଏକ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ ଲୋକ କିଣିପାରିଲେ ନାହିଁ। ସରକାରଙ୍କର ଲବଣ ତଥା ଅନ୍ୟାନ୍ୟ ଅର୍ଥନୀତି ଉପରେ ସାଧାରଣ ଅସନ୍ତୋଷ ବୃଦ୍ଧି ପାଇଲା, ଯେଉଁଥିପାଇଁ କି ପାଇକ ବିଦ୍ରୋହର ରୂପ ନେଇଥିଲା। ଆହୁରି ମଧ୍ୟ ଗୋଟେ କାରଣ ଅଛି, ଯେଉଁଟାକି ପ୍ରତ୍ୟକ୍ଷ କାରଣ ଆମେ କହୁଛୁ, ଯେଉଁଟାକି ବକ୍ସି ଜଗବନ୍ଧୁ ସମ୍ପୂର୍ଣ୍ଣ ଭାବରେ ସେଥିରେ ଜଡ଼ିତ ଥିଲେ। ଇଂରେଜ ସରକାର ପ୍ରିୟାପ୍ରୀତି, ତୋଷଣ ଭାବ, ଅନ୍ୟାୟ, ଅତ୍ୟାଚାର, ଅମଲାମାନଙ୍କର ଦୁର୍ନୀତି, ବଙ୍ଗଳା ଅଫିସରମାନଙ୍କର ଓଡ଼ିଆମାନଙ୍କ ପ୍ରତି ଦୁର୍ବ୍ୟବହାର ଓ ସର୍ବୋପରି ସରକାରମାନଙ୍କର କଟଚକ୍ରାନ୍ତର ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁଙ୍କ ତାଙ୍କର ଜମିଦାରରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା। ଏଇଠି ଗୋଟେ କଥା କହିଲା, ଅମଲାମାନଙ୍କର ଦୁର୍ନୀତି। ଅମଲା ମାନେ କ'ଣ? ଇଂରେଜ ଅଫିସର ମାନେ ଯେଉଁ ଥିଲେ, ଇଂରେଜମାନେ ଯାହାକୁ ସବୁ ଅଫିସର ଭଳି ରଖିଥିଲେ ଏବଂ ସେଇମାନେ ଯେଉଁ କର ଆଦାୟ କରନ୍ତି, ତାଙ୍କୁ ଅମଲା ବୋଲି କୁହାଯାଏ। ଏଇଠି କହିଛି, ଖଜଣା ଅସୁଲ କରି ଜମିଦାର ବା ସରକାରଙ୍କ ଠାରେ ଦାଖଲ କରିବା କର୍ମଚାରୀମାନଙ୍କୁ ସର୍ବରକାର ବା ଅମଲା ବୋଲି କୁହନ୍ତି। ବୁଝିହେଲା? ତେଣୁ ସେତେବେଳେ ବକ୍ସି ଜଗବନ୍ଧୁଙ୍କର ପୁରା ନାଁ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମର ରାୟ ମହାପାତ୍ର। ବକ୍ସିର ଅର୍ଥ ହେଉଛି ସେନାପତି। ଇଂରେଜ ସରକାରଙ୍କର ଚକ୍ରାନ୍ତରେ ସେ ରାଜାଙ୍କ ଠାରୁ ପାଇଥିବା ଚୋଡ଼ଙ୍ଗ ମଣ୍ଡଳ ଜାଗିରି ହରାଇ ବସିଲେ। ମାନେ ଆଗରୁ ଯେତେବେଳେ ତାଙ୍କ ବାପା ଥିଲେ, ସେତେବେଳେ ଚୋଡ଼ଙ୍ଗ ମଣ୍ଡଳ ଗୋଟେ ଜମିଦାରୀ ଜିନିଷ ପାଇଥିଲେ। ଇଏ ଯେତେବେଳେ ତାଙ୍କ ସମୟ ଆସିଲା, କାହା ସମୟ ଆସିଲା, ଯେଉଁ ବକ୍ସି ଜଗବନ୍ଧୁଙ୍କ ସମୟ ହେଲା, ସେତେବେଳେ ଏଟାକୁ ହରାଇ ସେ ବସିଲେ। କାହା ପାଇଁ? ଇଂରେଜମାନେ ଛଡ଼େଇ ନେଲେ। ତେଣୁ ସେ କ୍ଷୁବ୍ଧ ହେଇଥିଲେ, ଏଥିପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ।
ବନ୍ଦୀ କଲେ। ବକ୍ସି।
ଆଗରୁ ସାଧାରଣ ଜନତା ପାଇକମାନେ ଅସନ୍ତୁଷ୍ଟ ଥିଲେ। ଏହି ସୁଯୋଗରେ ବକ୍ସି ଜଗବନ୍ଧୁ ଅସନ୍ତୁଷ୍ଟ ପାଇକମାନଙ୍କ ନେତୃତ୍ୱ ନେଇ ବିଭିନ୍ନ ପ୍ରକାର ବିଦ୍ରୋହୀ ଆନ୍ଦୋଳନାତ୍ମକ ଏକ ସଂଘ ଗଠନ କଲେ। ବିଦ୍ରୋହୀ ପାଇକମାନେ ବାଣପୁର ଥାନା ଆକ୍ରମଣ କଲେ ଏବଂ ଅନେକ ପାଇକମାନେ ବାଣପୁର ଥାନା ଆକ୍ରମଣ କରି।